ନୟାଗଡ଼ ଓଡ଼ଗାଁ ବ୍ଲକ ରତ୍ନମାଳା ପର୍ବତରେ ରହୁଛି ଭାଲୁଝରା ଗୁମ୍ଫା। ଜଙ୍ଗଲ ଭିତରେ ପ୍ରାୟ 3 କିଲୋମିଟର ଶାଳ ଜଙ୍ଗଲ ଅତିକ୍ରମ କରି ଭାଲୁଝରା ଗୁମ୍ଫାରେ ପହଞ୍ଚିଲା କନକ ନ୍ୟୁଜ୍ ଟିମ୍। ପୂର୍ବ କାଳରେ ମୁନିଋଷିମାନେ ଗୁମ୍ଫାରେ ତପସ୍ୟା କରୁଥିବା ନେଇ ମିଳିଲା ସୂଚନା। ଦେଖନ୍ତୁ କନକ ନ୍ୟୁଜ୍ର ଏହି ଅନୁସନ୍ଧାନମୂଳକ ରିପୋର୍ଟ।
ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଭାଲୁଝର ଡ୍ୟାମ୍। ଆଉ ଡ୍ୟାମ୍କୁ ଲାଗି ମୋ ପଛପଟରେ ଥିବା ଏଇ ପାହାଡ଼ ହେଉଛି ଭାଲୁଝର ଗୁମ୍ଫାର ପାହାଡ଼, ଯେଉଁ ପାହାଡ଼ ଭିତରେ ରହିଛି ସେଇ ରହସ୍ୟମୟ ଗୁମ୍ଫା। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଆମକୁ ପାହାଡ଼ ଚଢ଼ିବାକୁ ପଡ଼ିବ ଏବଂ ଭାଲୁଝର ଗୁମ୍ଫାର ରହସ୍ୟ ଭେଦ କରିବାକୁ ପଡ଼ିବ। ଆସନ୍ତୁ।
ନୟାଗଡ଼ ଓଡ଼ଗାଁ ବ୍ଲକ ରତ୍ନମାଳା ପର୍ବତରେ ରହିଛି ଭାଲୁଝର ଗୁମ୍ଫା। ଗୋଡ଼ିପଡ଼ାଠାରୁ କେସ୍ପାନିଆ ଦେଇ ପଙ୍କାଳବାରି ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଘଞ୍ଚ ଜଙ୍ଗଲ। ସ୍ଥାନୀୟ ଲୋକଙ୍କ ସହାୟତାରେ ପାଖାପାଖି 3 କିଲୋମିଟର ଯିବା ପରେ ଭାଲୁଝର ଡ୍ୟାମ୍ ନିକଟରେ ପହଞ୍ଚିଥିଲେ ଆମ ପ୍ରତିନିଧି।
ଆଜି ଆସିଲା ଭିତରେ ରାସ୍ତା ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଆସିବାକୁ ପଡ଼ିଲା, କିନ୍ତୁ ଆଜି ଦେଖିଲା ଭିତରେ ଭାଲୁଝରଟି ଚତୁଃପାର୍ଶ୍ୱ ଟିକେ ଭଲ ରୂପାନ୍ତରୀକରଣ ହେଇଛି ଆଉ ବୃକ୍ଷଲତା ଟିକେ ସବୁ ସମ୍ପଦ ଭଲ ଲାଗୁଛି। ଆଉ ଏଇ ଭାଲୁଝର ପାଖରେ ଯେଉଁ ପର୍ବତୀୟ ମାଳାଟି ଅଛି, ଭଲ ଲାଗୁଛି।
ପ୍ରାୟ 1 କିଲୋମିଟର ବ୍ୟାପୀ ପାହାଡ଼ ଚଢ଼ା ଅଭିଯାନ ପରେ ଆମେ ପହଞ୍ଚିଛୁ ଆମ ଡେଷ୍ଟିନେସନରେ, ଅର୍ଥାତ୍ ଆମେ ପହଞ୍ଚିଛୁ ଭାଲୁଖୋଲରେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତାର ସମ୍ମୁଖ ଦ୍ୱାର। ସମୟକ୍ରମେ ଏ ଗୁମ୍ଫା ଏକ ମଠରେ ରୂପାନ୍ତରିତ ହେଇଛି ଏବଂ ଏ ମଠରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଉଛନ୍ତି ମା ଅନ୍ନପୂର୍ଣ୍ଣା।
ଅଣଓସାରିଆ ରାସ୍ତା ଦେଇ ଭିତରକୁ ଯିବାକୁ ପଡ଼ିଥିଲା। ଗୁପ୍ତ ଗୁମ୍ଫା ବେଶ୍ ବଡ଼ ନଥିଲା। କିଟକିଟ ଅନ୍ଧାର ଭିତରେ ମୁଖ୍ୟ ଗୁମ୍ଫାର ଚାରିପଟେ ଦୀର୍ଘ ସୁଡ଼ଙ୍ଗ ଥିବା ଦେଖିବାକୁ ମିଳିଥିଲା।
ସାଧୁମାନେ, ମହାପୁରୁଷ ଆଗ କାଳରୁ ଯେଉଁମାନେ ଥାଆନ୍ତି, ସେମାନେ ଯାଇକି ତପସ୍ୟା କରନ୍ତି ସେଠାରେ। ଆଗରୁ ଏମିତି ଜଣା ନଥିଲା ଲୋକମାନଙ୍କ ପାଇଁ। ଆଜିକାଲିକା ବର୍ତ୍ତମାନ ଯଦି ସାର୍ମାନଙ୍କର ଏବେ ଅନୁଦାନ ହେଲା, ଇଲେକ୍ଟ୍ରିକ୍ ଦେଇଛନ୍ତି, ଏବେ ରାସ୍ତା ପାଇଁ ଅଳ୍ପ ମୋଦନ ହେଇଛି, ଅନୁମୋଦନ ହେଇଛି। ବର୍ତ୍ତମାନ ଯଜ୍ଞ ଭଲ ସୁରୁଖୁରୁରେ ଚାଲୁଛି। ଆମର ପାହାଡ଼ର ଚତୁଃପାର୍ଶ୍ୱରେ ସୁଡ଼ଙ୍ଗ ରାସ୍ତା ଅଛି, ତାହା ବି ଦେଖିପାରିବେ ଆପଣମାନେ ଚାହିଁଲେ।
ଏଠି ଆମ ପଙ୍କାଳାଡ଼ି ମୌଜା ଏବଂ ସାତପଲ୍ଲୀ ମୌଜା ମିଶ୍ରଣ ହୋଇ ଆଜକୁ ଦୀର୍ଘ 16 ବର୍ଷ ହେଲା ଯଜ୍ଞ କାର୍ଯ୍ୟ କରାଯାଉଛି ଏବଂ ଏଠାରେ ତଳଦିଆ ଲୋକ ସବୁ ଯେତେ ଅଛନ୍ତି, ପାଖ ପଡ଼ିଶା ଲୋକ ଯଜ୍ଞକୁ ପ୍ରାୟ ସମସ୍ତେ ଆସନ୍ତି। ଏଠାରେ ଆମର 3 ଦିନ ଯଜ୍ଞ ହେଉଛି, ଯାତ୍ରା ହେଉଛି ବି ଏବଂ 3 ଦିନ ଅନ୍ନଛତ୍ର ଦିଆଯାଉଛି।
ମୁଖ୍ୟ ଗୁମ୍ଫାର ଚାରିପାଖରେ ଥିବା ଏକାଧିକ ଗୁମ୍ଫାକୁ ଅତିକ୍ରମ କଲାବେଳେ କେଉଁଠି ଆରାମରେ ଠିଆ ହେଇ ଚାଲି ଚାଲି ଯିବା ସୁବିଧା ହେଉଥିବା ବେଳେ କେଉଁଠି ଆଣ୍ଠେଇକି ଯିବା ଦରକାର ହେଉଛି, ଆଉ କେଉଁଠି ପେଟେଇକି ଯିବା ମଧ୍ୟ ଜରୁରୀ ହେଇପଡ଼ୁଛି। ତେବେ ଭାଲୁଖୋଲି ଗୁମ୍ଫାର ଚାରିପାଖରେ ରହିଥିବା ଏକାଧିକ ଗୁମ୍ଫା ଯେତିକି ରହସ୍ୟମୟ ହେଉଛି, ସମାନ ଭାବରେ ପ୍ରକୃତିର ବୈଚିତ୍ର୍ୟକୁ ମଧ୍ୟ ବର୍ଣ୍ଣନା କରୁଛି।
ନୂଆ କିଛି ଜାଣିବାର ନିଶା ଆମକୁ ସୁଡ଼ଙ୍ଗ ଭିତରକୁ ନେଉଥିଲା। ସୁଡ଼ଙ୍ଗ ଭିତରେ ଯାଉଥିବା ବେଳେ କେଉଁଠି ଅନ୍ଧାର ରାଜ କରୁଥିଲା ତ କେଉଁଠି ମେଞ୍ଚାଏ ମେଞ୍ଚାଏ ସୂର୍ଯ୍ୟାଲୋକ ଅନ୍ଧାର ଦୂର କରୁଥିଲା। ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ସୁଡ଼ଙ୍ଗ ଅତିକ୍ରମ କରି ବାହାରକୁ ଆସିଥିଲେ ଆମ ଟିମ୍। ନୟାଗଡ଼ରୁ ପ୍ରଦୀପ୍ତ କୁମାର ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।